ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ। ଲଘୁଚାପ ବର୍ଷାରେ ଧାନ କିଆରୀର ଯତ୍ନ, ଅଣ୍ଡିରା ଓ ମାଇ ମାଛର ଚୟନ। ଦର୍ଶକ ବନ୍ଧୁ, ଏ ବର୍ଷ ଗ୍ରୀଷ୍ମ ପ୍ରବାହ ପରେ ପରେ ମୌସୁମୀ ବର୍ଷା ଆସିଲା। ହେଲେ ଯେତେବେଳେ ମୌସୁମୀ ସକ୍ରିୟ ହେଲା, ସେତେବେଳେ ଲଘୁଚାପ ଜନିତ ବର୍ଷା ଯୋଗୁଁ ରାଜ୍ୟର ପ୍ରତ୍ୟେକ ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହେଲା। ପ୍ରବଳ ବର୍ଷା ଯୋଗୁଁ ରାଜ୍ୟର ଅନେକ ନଦୀରେ ବଢ଼ି ଆସି ବନ୍ୟା ପରିସ୍ଥିତି ସୃଷ୍ଟି ହେଲା, ଯଦ୍ୱାରା ଧନଜୀବନ କ୍ଷୟକ୍ଷତି ହେବା ସହିତ ଶହ ଶହ ହେକ୍ଟର ଚାଷ ଜମି ବୁଡ଼ିଗଲା। ସାଧାରଣତଃ ଯେଉଁ ଚାଷୀମାନେ ଧାନ ଚାଷ କରିଛନ୍ତି, ତାହା ଏବେ ପାଣିରେ ବୁଡ଼ି ରହିଛି, ଯାହାଦ୍ୱାରା କ୍ଷତି ସହିବାର ସମ୍ଭାବନା ବହୁତ ରହିଛି। ଏହି ସମୟରେ ଚାଷୀମାନେ ଧାନ ଫସଲରେ କ'ଣ କରିପାରିଲେ ଭଲ, ପରବର୍ତ୍ତୀ ସମୟରେ ଭଲ ଅମଳ ହୋଇପାରିବ, ସେହି ବିଷୟରେ ବୈଜ୍ଞାନିକ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଶୁଣିବା।
ଲଗାଣ ବର୍ଷା ପରେ ପରେ ବନ୍ୟା ପରିସ୍ଥିତି। ବିଭିନ୍ନ ନଦୀର ବନ୍ୟା ଜଳରେ ବୁଡ଼ି ରହିଛି 20ଟି ପଞ୍ଚାୟତର ହେକ୍ଟର ହେକ୍ଟର ଚାଷ ଜମି। ଲଗାତାର ଲଘୁଚାପ ଜନିତ ବର୍ଷା ଯୋଗୁଁ ଧାନ ଫସଲ ପଚି ନଷ୍ଟ ହୋଇଗଲାଣି। ବାରମ୍ବାର ଏଭଳି ଦୁର୍ବିପାକ ଚାଷୀର ମେରୁଦଣ୍ଡକୁ ଦୋହଲାଇ ଦେଇଛି।
ଚାଷୀ ଭାଇମାନେ, ବର୍ତ୍ତମାନ ପାଇଁ ଏଇ ଯେଉଁ ଆମର ବିଗତ ଦିନରେ ହେଇଥିବା ଲଘୁଚାପ ଜନିତ ପ୍ରବଳ ବର୍ଷା ଯୋଗୁଁ ଆପଣମାନେ ବହୁ କ୍ଷୟକ୍ଷତିର ସମ୍ମୁଖୀନ ହୋଇଥିବେ। ସାଧାରଣତଃ ଯେଉଁମାନେ ଧାନ ଚାଷ କରୁଛନ୍ତି, 2ରୁ 3 ଦିନ ଲଗାତାର ଭାବେ ପାଣିରେ ବୁଡ଼ି ରହିବା ଫଳରେ ଧାନ ଚାଷରେ ଯେଉଁ ଧାନ ହେଇଥିବ ଆପଣଙ୍କର, ହୁଏତ ଆପଣଙ୍କର ରୁଆ ସଦ୍ୟ ସଦ୍ୟ ରୁଆ ହେଇଥିବ କିମ୍ବା ଟିକେ ପୁରୁଣା ଧାନ ହେଇଥିବ କିମ୍ବା ଯେଉଁଗୁଡ଼ା ବୁଡ଼ି ଯାଇଥିବ, ଆପଣ ବୁଣା ଧାନ ଯଦି ବୁଡ଼ି ଯାଇଥିବ, ତାହେଲେ ଧାନ ଗଛର କ୍ଷତି ହେବାର ସମ୍ଭାବନା ଅଛି। ଯେଉଁ ଚାଷୀ ଭାଇମାନେ ସ୍ୱର୍ଣ୍ଣ ସବୁଆନ, ଯେଉଁଟା ଆମର ବନ୍ୟା ସହଣୀ କ୍ଷମତା ଅଛି ଯାହାର, ମାନେ ପାଣି ଜମି ରହିଲେ ଯାହାର କିଛି କ୍ଷତି ହେବନି, ଯେଉଁମାନେ କରିଥିବେ ସେମାନେ ହୁଏତ ଅଧିକାଂଶରେ କ୍ଷତି ହେଇନଥିବ ସେମାନଙ୍କର। ଯେଉଁ ଜଳ ଯେହେତୁ ସେ ଗଛର ଅଧିକ ପାଣିରେ ବୁଡ଼ିଗଲେ ମଧ୍ୟ ତା'ର ସହନ ଶକ୍ତି ଅଛି, ସେଥିପାଇଁ ଆପଣ କ୍ଷୟକ୍ଷତିର ହେଇନଥିବେ। କିନ୍ତୁ ଅନ୍ୟ ଭେରାଇଟି ଯେଉଁମାନେ କରୁଥିବେ, ସେମାନଙ୍କର ସାଧାରଣତଃ ଆପଣ ଦେଖିବେ ଯଦି ଏଇ ପାଣି ଜମାଟ ଫଳରେ ଆପଣଙ୍କର ଅଧାରୁ ଅଧିକ ତଳି ଯଦି ପଚି ଯାଇଥିବ, ତେବେ ଆପଣ ଦେଖିବେ ଯଦି ଯେଉଁ ତଳି ବା ବୁଦାରେ ଆପଣଙ୍କର ଅଧିକ ପିଲ ଥିବ, ସେଠୁ ଆପଣ ଛିଡ଼େଇକି ଆଣି ଆଉ ଥରେ ଯେଉଁଠି ଖାଲି ଜାଗା ଅଛି ସେ ଜାଗାରେ ଆପଣ ରୋପଣ କରିପାରିବେ। କିମ୍ବା ଯଦି ଆପଣଙ୍କ ପାଖରେ ବୁଢ଼ା ତଳି ଅଛି ମଧ୍ୟ, ଯଦି ରହିଯାଇଛି କିଛି ତଳି ଘରରେ ତଳି, ସେ ତଳିକି ନେଇକି ମଧ୍ୟ ଆପଣ ଗ୍ୟାପ୍ ଫିଲିଂ ବା ଯେଉଁଟା ଆମର ଶୂନ୍ୟ ସ୍ଥାନ ଯେଉଁଠି ହେଇଥିବ ପଚିଥିବ, ସେଠି ଆପଣ ପୂରଣ କରିପାରିବେ। ଆଉ ଯଦି ଆପଣ ଦେଖିବେ ଯେ ଅଧିକରୁ ଅଧିକ ହେଇଯାଇଛି, ମାନେ 50%ରୁ କମ୍ ହେଇଥିଲେ ଆପଣ ଏମିତି ତାକୁ ପୂରଣ କରିବେ। ଯଦି ଅଧାରୁ ଅଧିକ ହେଇଯାଇଛି, ଆପଣଙ୍କର ନଷ୍ଟ ହେଇଯାଇଛି 70%, 80%, ତାହେଲେ ଆପଣ ସାଙ୍ଗେ ସାଙ୍ଗେ ଆଉ ଏକ କିସମ ଯେଉଁଟା ଆମର ଅଳ୍ପ ଦିନକରେ ଅମଳ କରିହେବ, ଯେମିତି 100 ଦିନିଆ ଧାନ ଭେରାଇଟି ହେଉ, ପାରିଜାତ ହେଉ, ଖଣ୍ଡଗିରି ହେଉ, ଯେଉଁଟା ଆପଣ ମିନିମମ୍ 100 ଦିନ, ମାନେ ମ୍ୟାକ୍ସିମମ୍ 100 ଦିନ ଭିତରେ ଆପଣ ତାକୁ ଅମଳ କରିପାରୁଥିବେ, ସେପରି ଧାନକୁ ଆପଣ ଆଉ ଥରେ ତଳି ପକାଇ, ଆପଣ କହିବେ ଯେ ଆମେ ତଳି ପକାଇଲେ ସମୟ ହେବନି, କିନ୍ତୁ ଆପଣ ଜାଣିବେ ଯେ ଆମର ଆଉ ଗୋଟେ ପଦ୍ଧତି ଅଛି, ଯେଉଁଟା ମସିଣା ପଦ୍ଧତି ଆମେ ତଳି କହୁଛୁ, ବା ଯେଉଁଟା ମ୍ୟାଟ୍ ନର୍ସରୀ ଆମେ ଯେଉଁଟା କୁହାହେଉଛି, କିମ୍ବା ଡ୍ୟାପକ୍ ମେଥଡ଼ ଆମେ ଯେଉଁଟା କହୁଛୁ, ସେଇଟା ଆପଣ ବିନା ମାଟିରେ ଖତ, ଏକ ପଲିଥିନ୍ ଉପରେ ଖତ ଦେଇ ଆପଣ ତଳିକୁ ଧାନକୁ ସେଇଠି ଭିଜାଇଲା ପରେ ପକାଇଦେବେ, ଗଜା କରି ପକାଇଦେବେ। ଏଇ ତଳି ଆପଣଙ୍କର 12ରୁ 14 ଦିନ ଭିତରେ ଆପଣଙ୍କର ପ୍ରସ୍ତୁତ ହେଇଯିବ ତଳି ଘରେ ରୋଇବା ପାଇଁ। ଆଉ ଏଇ ତଳି ଆପଣ ଯେହେତୁ ଏକ ଅଳ୍ପ ବ୍ୟବଧାନ ବିଶିଷ୍ଟ ଭେରାଇଟି କରୁଛନ୍ତି ବା ଧାନ 100 ଦିନିଆ ଧାନ କରୁଛନ୍ତି, ତ ଏଇଟା ଆପଣଙ୍କର ଯେଉଁ ସମୟଟା ବର୍ତ୍ତମାନ ପାଇଁ ଅତିକ୍ରାନ୍ତ ହେଇଯାଇଛି ବା ବିଳମ୍ବ ହେଇଯାଇଛି, ଏଇଟାକୁ ମେକଅପ୍ କରିଦେବ ଆପଣଙ୍କର ସମୟ। ଜଳ ଯେଉଁ ପ୍ଲାବିତ ହେଇଯାଇଛି, ଯେଉଁ ଜମିରେ ଆପଣଙ୍କର ଜଳ ପ୍ଲାବିତ ହେଇଯାଇଛି, ପ୍ରଥମେ ଆପଣଙ୍କର କାମ ହେଲା ସେ ଜଳଟାକୁ କିପରି ସୁଚାରୁ ରୂପେ ନିଷ୍କାସନ କରିବେ। ନିଷ୍କାସନ ଯେତେ ଜଲ୍ଦି ହେବ ଆପଣଙ୍କର ଗଛ ପୁଣି ବଢ଼ିବାରେ ସହାୟକ ହେବ। ନିଷ୍କାସନର ବ୍ୟବସ୍ଥା ଆପଣ ଯେମିତି ହେଲେ କରିବେ, ଯେମିତି 2-3 ଦିନ ଭିତରେ ସେ ପାଣିଟା ଆପଣଙ୍କ ଛାଡ଼ିକି ପଳେଇବ। କାରଣ ଯଦି ଜଳ ଜମା ହେଇକି ରହିଲା ତାହେଲେ ଗଛର ପଚିଯିବାର ଚାନ୍ସ ସମ୍ଭାବନା ବହୁତ ଅଧିକା ଅଛି। ଆଉ ଗୋଟେ ସାଧାରଣତଃ ଦେଖାଯିବ ଏଇ ବନ୍ୟା ଜଳ ଛାଡ଼ିବା ପରେ କିମ୍ବା ପାଣି ଛାଡ଼ିବା ପରେ ଆପଣଙ୍କ ରୋଗର ଗୋଟେ ବହୁତ ରୋଗ ଏଇଟା ଦେଖାଯିବ, ଆପଣଙ୍କର ପତ୍ର ସଢ଼ା ରୋଗ ବା ବ୍ଲାଇଟ୍, ଆମେ ଯେଉଁ ଲିପ୍ ବ୍ଲାଇଟ୍ କହୁଛୁ, ପତ୍ର ସଢ଼ା, ପତ୍ର ପୋଡ଼ା ରୋଗ ଦେଖାଯିବ। ଆପଣଙ୍କର ତଳ ଆଡ଼ୁ ପତ୍ର ଗୁଡ଼ିକ ନାଲି ନାଲି ହେଇଯିବ। ସେଥିପାଇଁ ଆପଣ ମନେ ରଖନ୍ତୁ, 1 ଲିଟର ପାଣିରେ 2ରୁ 3 ଗ୍ରାମ କପର ଅକ୍ସିକ୍ଲୋରାଇଡ୍ ପ୍ଲସ୍ 1 ଗ୍ରାମ ପ୍ଲାଣ୍ଟୋମାଇସିନ୍ ମିଶାଇ ଦ୍ରବଣ କରି ଏକରକୁ 200 ଲିଟର ଦ୍ରବଣ ସିଞ୍ଚନ କଲେ ଆପଣ ଏଇ ଯେଉଁ ରୋଗରୁ ରକ୍ଷା ପାଇବେ। ଏବଂ ଅନ୍ୟ ରୋଗ ଯେଉଁ ଅଛି ଆପଣଙ୍କର, ଯଦି ପତ୍ର ପୋଡ଼ା ରୋଗ ଆସିଲା ବା ପତ୍ର ଛଦା ରୋଗ ଆସିଲା, ସେଥିପାଇଁ ଆପଣ ଟେବୁକୋନାଜୋଲ ଯେଉଁଟା ଆସୁଛି ଆପଣଙ୍କର 50% 2 ml per litre, ତାକୁ ପକାଇକି ଆପଣ ସିଞ୍ଚନ କରିପାରିବେ।
ଏବେ ଗୋଟେ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି ଅଣ୍ଡିରା ଓ ମାଇ ମାଛର ଚୟନ। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। କୃଷିର ଆଉ ଏକ ଆନୁଷଙ୍ଗିକ କ୍ଷେତ୍ର ହେଉଛି ମାଛ ଚାଷ। ଏହି ବ୍ୟବସାୟକୁ ଆପଣେଇ ଅନେକ ଚାଷୀ ଖୁବ୍ ଭଲରେ ନିଜର ତଥା ନିଜ ପରିବାରର ଭରଣ ପୋଷଣ କରିପାରୁଛନ୍ତି।
ମାଛ ଚାଷରୁ ଅଧିକ ଲାଭ ପାଇବା ପାଇଁ ମାଛମାନଙ୍କର ଉପଯୁକ୍ତ ଯତ୍ନ ନେବା ଦରକାର, ଆଉ ତା ସହିତ ମାଛ ପୋଖରୀକୁ ନିୟମିତ ସଫାସୁତୁରା ରଖିବା ଦରକାର। ଏସବୁକୁ ଛାଡ଼ିଦେଲେ ମାଛ ଯାଆଁଳ ଚୟନ କରିବା ହେଉଛି ଆଉ ଏକ ଦିଗ। ପାଣି ଅନୁଯାୟୀ ଅଣ୍ଡିରା ଓ ମାଇ ମାଛର ଯାଆଁଳ ଚୟନ ଓ ମାଛମାନଙ୍କର ଯତ୍ନ ସମ୍ପର୍କିତ କେତେକ ଉପକାରୀ ତଥ୍ୟ ଆସନ୍ତୁ ଜାଣିବା।
ମତ୍ସ୍ୟ ଯାଆଁଳ ଉତ୍ପାଦନ କେନ୍ଦ୍ରଗୁଡ଼ିକରେ ଯେତେ ସବୁ ପ୍ରଜନନକ୍ଷମ ମା ମାଛ ଅଛନ୍ତି, ସେମାନଙ୍କର ପରିଚାଳନା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ମତ୍ସ୍ୟ ଯାଆଁଳ ଉତ୍ପାଦନରେ। ମା ମାଛର ଯେଉଁ ପରିଚାଳନା, ତାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ପ୍ରି ସ୍ପନିଂ, ପ୍ରଜନନ ପୂର୍ବ ସମୟ, ପ୍ରଜନନ ସମୟ ଏବଂ ପ୍ରଜନନ ପରବର୍ତ୍ତୀ ସମୟ। ଏହି ତିନୋଟି ଅବଧି, ସମୟ ଅବଧି ଭିତରେ ସେମାନଙ୍କର ପରିଚାଳନା ଠିକ୍ ଭାବେ କରିବାକୁ ପଡ଼ିଥାଏ। ପ୍ରି ସ୍ପନିଂ ପିରିୟଡ଼ ବା ପ୍ରଜନନ ପୂର୍ବ ଅବସ୍ଥା, ଯେଉଁଟାକି ଆପଣଙ୍କର ଆରମ୍ଭ ହୋଇଥାଏ ମାର୍ଚ୍ଚ ଏପ୍ରିଲ ମାସରେ। ମାର୍ଚ୍ଚ ଏପ୍ରିଲ ମାସରେ ଆପଣଙ୍କର ପ୍ରଜନନ ପୋଖରୀରେ ଯେଉଁ ମାଛ ମହଜୁଦ ରଖିଛନ୍ତି, କେତେ ପରିମାଣରେ ମହଜୁଦ ଦେଖିବା କଥା। ହେକ୍ଟର ପିଛା ଆପଣଙ୍କର 1000 କେଜି ମା ମାଛ ମହଜୁଦ ରଖିବା ଆବଶ୍ୟକ। ତାଠୁ ଅଧିକ ରଖିଲେ ସେମାନଙ୍କର ସ୍ୱାସ୍ଥ୍ୟ ଏବଂ ତାଙ୍କର ଡିମ୍ବାଣୁ ଅଭିବୃଦ୍ଧିରେ ବହୁତ ଅସୁବିଧା ହେଇଥାଏ। ତେଣୁ 1000 କେଜି ପର ଏକର ଆପଣଙ୍କର ମା ମାଛ ମହଜୁଦ ରଖନ୍ତୁ। ସେହି ସମୟରେ ମାର୍ଚ୍ଚ ଏପ୍ରିଲ ମାସରେ ଆପଣଙ୍କର ଅଣ୍ଡିରା ମାଛ, ମାଇ ମାଛ ସେମାନଙ୍କର ମଧ୍ୟ ସେକ୍ସୁଆଲ ବା ଆପଣଙ୍କର ଡିଫରେନ୍ସିଏସନ୍ ଆରମ୍ଭ ହୋଇଯାଇଥିବ। ସେତେବେଳେ ଆପଣ ତାକୁ ସେଗ୍ରିଗେସନ୍ କରନ୍ତୁ, ମା ମାଛ, ଅଣ୍ଡିରା ମାଛ। ଏବଂ ବିଭିନ୍ନ ପୋଖରୀରେ ଆପଣଙ୍କର ରୋହି, ଭାକୁର, ମିର, କଳାବଇଁଶୀ, ଗ୍ରାସ୍ କାର୍ପ, ସାଇପ୍ରିନସ୍ କାର୍ପିଓ ବା ବିଲାତି ରୋହି, ଏଇ ମାଛ ଗୁଡ଼ିକ ଯେଉଁ ଆପଣଙ୍କର ଥିବ ବିଭିନ୍ନ ପୋଖରୀକୁ ଆପଣ ତାକୁ ଖେଳାନ୍ତୁ 1000 କେଜି ପର ଏକର ହିସାବରେ। ତାପରେ ଆପଣଙ୍କର ସ୍ପନିଂ ପିରିୟଡ଼ ଯେତେବେଳେ ଆରମ୍ଭ ହୋଇଯିବ, ସେ ପ୍ରି ସ୍ପନିଂ ପିରିୟଡ଼ରେ ମଧ୍ୟ ମାଛର ସ୍ୱାସ୍ଥ୍ୟ କିପରି ଅଛି ତନଖି ଦେଖନ୍ତୁ। ଯେହେତୁ ମାଛ ଗୁଡ଼ିକ ମହଜୁଦ ହୋଇ ରହୁଛନ୍ତି ବହୁତ ସମୟ ଧରି ପ୍ରଜନନ ପୋଖରୀରେ, ସେମାନଙ୍କୁ ବିଭିନ୍ନ ପ୍ରକାର ରୋଗ ବା ଉକୁଣି ରୋଗ ଆକ୍ରାନ୍ତ କରିବାର ସମ୍ଭାବନା ଥାଏ। ଏଠି ଯେମିତି ଆପଣଙ୍କର ଆର୍ଗୁଲସ୍ ଗୋଟେ ରୋଗ, ଉକୁଣି ରୋଗ, ଯାହାକି ବହୁତ ବହୁଳ ଭାବେ ମାଛ ଚାଷରେ ମାଛମାନଙ୍କୁ ଲାଗିଥାଏ। ସେ ଆର୍ଗୁଲସ୍ ଯେଉଁ ରୋଗ ଯଦି ଅଛି ଦେଖନ୍ତୁ, ତାର ମାଛ ଦେହରେ କିଛି ପୋକ ଭଳିଆ ଛୋଟ ଛୋଟ ପୋକ ଚାଲୁଛନ୍ତି କି, ଯଦି ଅଛନ୍ତି ତାହେଲେ ସେଟାକୁ ଆପଣ ଦେଖନ୍ତୁ, ସେଇଟା ଆର୍ଗୁଲସ୍ କି ଆଉ କ'ଣ। ଯଦି ଆର୍ଗୁଲସ୍ ହେଇଥାଏ ତାହେଲେ ତାକୁ ଆପଣ ନିରାକରଣ କରିବା ପାଇଁ ଆପଣଙ୍କର ବିଭିନ୍ନ ପ୍ରକାର ଔଷଧ ଉପଲବ୍ଧ ହେଉଛି ବଜାରରେ, ଯେମିତି କ୍ରଷ୍ଟେକ୍ସ, ଆର୍ଗୋକ୍ଲିନ୍, ଏଭଳି ବିଭିନ୍ନ ପ୍ରକାର ଔଷଧ। ଏଗୁଡ଼ିକୁ ଆପଣଙ୍କ ସ୍ଥାନୀୟ ସହକାରୀ ମତ୍ସ୍ୟ ଅଧିକାରୀଙ୍କ ସହିତ ଯୋଗାଯୋଗ କରି ତାଙ୍କର ନିର୍ଦ୍ଦେଶରେ ସେଇ ଔଷଧ ଗୁଡ଼ିକ ପ୍ରୟୋଗ କରି ଆପଣଙ୍କର ମା ପୋଖରୀ ଗୁଡ଼ିକରେ ଯେଉଁ ରୋଗାକ୍ରାନ୍ତ ମା ମାଛ ଅଛି ସେମାନଙ୍କର ନିରାକରଣ କରନ୍ତୁ। ରୋଗ ଏବଂ ତାଙ୍କର ସ୍ୱାସ୍ଥ୍ୟଗତ ପରିଚାଳନା ପ୍ରି ସ୍ପନିଂ ପିରିୟଡ଼ରେ ଆପଣଙ୍କର ଖାଦ୍ୟ ପରିଚାଳନା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛେ। ଖାଦ୍ୟ ପରିଚାଳନା ଆପଣଙ୍କର ସେତେବେଳେ ଆପଣଙ୍କ ପ୍ରୋଟିନ୍ ଟିକେ ଦରକାର, ସେଥିପାଇଁ ପ୍ରାଚୁର୍ଯ୍ୟ ପରିମାଣରେ ଯେତେବେଳେ ମା ପୋଖରୀରେ ରହିବା ଆବଶ୍ୟକ, ସେଥିପାଇଁ ସେ ସମୟରେ ଆପଣ ତାକୁ ମେନୁରିଂ କରନ୍ତୁ। ମେନୁରିଂ କରିକି ଆପଣଙ୍କର ଯଦି କଞ୍ଚା ଗୋବର, ସୁପର ଏଗୁଡ଼ିକ ଦେଇକି ଆପଣ ପ୍ଲାଙ୍କଟନ୍ ପୋଜିସନକୁ 50 ଲିଟର ପାଣିରେ 2 cc plankton ରହିବା ଭଳିଆ ମା ମାଛ ମା ପୋଖରୀରେ ଆପଣଙ୍କ ସେତିକି ଉପଲବ୍ଧ କରାନ୍ତୁ। ତାପରେ ଆପଣଙ୍କର ଫିଡ଼ିଂ, ଯେଉଁ ଆର୍ଟିଫିସିଆଲ ଫିଡ଼ିଂ ବା ସମ୍ପୂରକ ଖାଦ୍ୟ ଦେବେ, ସେଥିରେ ଆପଣଙ୍କର ବାଦାମ ପିଡ଼ିଆର ହାର କମ୍ ଦେବେ ଏବଂ କୁଣ୍ଡା, ପଲିସ କୁଣ୍ଡା ହାର ଟିକେ ଅଧିକା ଦେବେ। 2% of the body weight, ଆପଣଙ୍କର 100 କେଜି ଯଦି ମାଛ ଅଛି ପୋଖରୀରେ, 2 କେଜି ଖାଦ୍ୟ ଆପଣ ପ୍ରୟୋଗ କରନ୍ତୁ ପ୍ରି ସ୍ପନିଂ ପିରିୟଡ଼ରେ। ଏହି ଖାଦ୍ୟ ଦେବା ଦ୍ୱାରା ତାଙ୍କର ଡିମ୍ବାଣୁର ଅଭିବୃଦ୍ଧି ବହୁତ ଭଲ ହୋଇଥାଏ, ମାଇ ମାଛ ଅଣ୍ଡା ମାଛରେ ହେଇଥାଏ। ଏବଂ ସେହି ସମୟରେ ଯେତେବେଳେ ଯଦି ଖାଦ୍ୟ ପରିଚାଳନା ତ୍ରୁଟି ଯଦି ରହିଯାଏ, ତାହେଲେ ଏହି ଅଭିବୃଦ୍ଧିରେ ବହୁତ ଅସୁବିଧା ପରିଲକ୍ଷିତ ହୋଇଛି। ଆମେ ଦେଖିଛୁ, ଯଦି ଖାଦ୍ୟ ପରିଚାଳନା ଠିକ୍ ହୁଏ ନାହିଁ ତାହେଲେ ସ୍ପନିଂ ପିରିୟଡ଼ରେ ମାଛମାନଙ୍କର ଅଣ୍ଡା ଦେବାର କ୍ଷମତା ହ୍ରାସ ପାଇଯାଇଛି। ତାପରେ ସ୍ପନିଂ ପିରିୟଡ଼ ଯେତେବେଳେ ଆସିଯାଏ, ସେତେବେଳେ ଆପଣଙ୍କର ସେକ୍ସୁଆଲ ଡିଫରେନ୍ସିଏସନ୍ ପୁରାପୁରି ଆସିଯାଇଥାଏ। ମା ମାଛର ପେଟ ପୁରାପୁରି କଅଁଳ ହୋଇଯାଇଥାଏ ଏବଂ ତାଙ୍କର ଭେଣ୍ଟ ଯେଉଁ ମଳଦ୍ୱାରଟା ଲାଲ ହେଇକି ଆଗକୁ ଟିକେ ଫୁଲିବା ଭଳିଆ ରହିଥାଏ। ଏବଂ ମାଛର ଯେଉଁ ତାର ପେକ୍ଟୋରାଲ ଫିନ୍ର ଯଦି ଆପଣ ଦେଖିବେ, ତାର ଫିନ୍ଟାକୁ ଯଦି ଆପଣ ଆଉଁସିବେ ତାହେଲେ ସେଇଟା ବହୁତ ମସୃଣ ଏବଂ ଥାଏ ଏବଂ ସେଥିରେ କିଛି କଣ୍ଟାଳିଆ ଅଂଶ କିଛି ନଥାଏ ଏବଂ ବହୁତ ସ୍ମୁଥ ଥାଏ ସେଇଟା। ଅଣ୍ଡ୍ରା ମାଛର ଯେଉଁ ଦେଖିବେ ଆପଣଙ୍କର ମିଲ୍ଟଟା ବା ତାର ଶୁକ୍ରାଣୁଟା, ତାର ତା ପେଟଟାକୁ ଯଦି ଆପଣ ଟିକେ ଚିପିଦେବେ, ତାହେଲେ ସେଠୁ ଧଳା ଧଳା ହେଇକି ଶୁକ୍ରାଣୁ ଗୁଡ଼ିକ ନିର୍ଗତ ହେଇଥାଏ। ଯଦି ସେଇଟା ଯଦି ଅଛି, ତାହେଲେ ଜାଣିବେ ଏଇଟା ପରିପକ୍ୱ ଅବସ୍ଥାକୁ ଆସିଗଲାଣି। ଅଣ୍ଡ୍ରା ମାଛର ଫିନ୍, ପେକ୍ଟୋରାଲ ଫିନ୍ଟା ଟିକେ ଖଦଡ଼ିଆ ଥାଏ। ପେକ୍ଟୋରାଲ ଫିନ୍କୁ ଆପଣ ଯଦି ଆଉଁସିବେ, ତାହେଲେ ତା ଆପଣ ଜାଣିଦେବେ ଯେ କେଉଁଟା ଅଣ୍ଡ୍ରା ମାଛ ମାଇ ମାଛ। ମାଇ ମାଛ, ଅଣ୍ଡ୍ରା ମାଛ ଯେତେବେଳେ ସ୍ପନିଂ ପିରିୟଡ଼କୁ ଆସିଯାଆନ୍ତି, ସେତେବେଳେ ଆମକୁ ଜାଣିବାକୁ ପଡ଼ିଥାଏ ଯେ ପ୍ରକୃତରେ ସେମାନେ ପ୍ରଜନନ କ୍ଷମ ହେଲେ କି ନାହିଁ। ଏତିକି ଜାଣିବା ପାଇଁ ଆମକୁ ଗୋଟେ ପରୀକ୍ଷା କରିବାକୁ ପଡ଼ିଥାଏ। ମା ମାଛର ପେଟରୁ ଇଞ୍ଜେକ୍ସନ୍ ସିରିଞ୍ଜରେ ଆପଣ କ୍ୟାଥେଟର ଦେଇକି କିଛି ଅଣ୍ଡା ଡ୍ର କରିକି 98% ଆଲକୋହଲ, ଏସିଟିକ୍ ଏସିଡ୍ ତାକୁ 20 ମିନିଟ୍ ପର୍ଯ୍ୟନ୍ତ ଯଦି ଆମେ ଡିଜଲ୍ଭ କରି ରଖିଦେବା, ତାହେଲେ ଡିମ୍ବାଣୁର ଯେଉଁ ନ୍ୟୁକ୍ଲିୟସଟା ଥାଏ ତା ପେରିଫେରିକୁ ମାଇଗ୍ରେଟ୍ କରିଯାଇଥାଏ ଏବଂ ମାଇକ୍ରୋପୋଲ୍ ସାଇଟ୍ରେ ରହିଯାଇଥାଏ। ଯଦି ମାଇକ୍ରୋପୋଲ୍ ସାଇଟ୍ରେ ବା ତାର ଡିମ୍ବାଣୁଟା ପୁରା କେନ୍ଦ୍ରରେ ନ ରହିକି ଅଣ୍ଡା ଡିମ୍ବାଣୁର ପୁରା ପେରିଫେରିରେ ବା ପରିଧିକୁ ଲାଗିକି ରହିଥାଏ, ତାହେଲେ ଆମେ ସେଥିରୁ ଆମେ ଜାଣିପାରିବା ଯେ ମା ମାଛଟି ଅଣ୍ଡା ମାନେ ପ୍ରଜନନକ୍ଷମ ପୁରାପୁରି। ବର୍ତ୍ତମାନ ତାକୁ ଆମେ ଯଦି ପ୍ରଜନନ କରାଇବା, ପ୍ରଭାବିତ ପ୍ରଜନନ କରାଇବା, ତାହେଲେ ସେଥିରୁ ଆମେ ଛୁଆ ପାଇବା।
ଏବେ ଗୋଟେ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି ସ୍ୱଳ୍ପ ମୂଲ୍ୟରେ ବାଉଁଶ ନିର୍ମିତ ଛାୟାଗୃହର ଚାଷ। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଚାଷୀମାନେ ବିଭିନ୍ନ ଚାଷକୁ ଖୋଲା ଆକାଶରେ ତଳେ ଚାଷ କରିଥାନ୍ତି, କିନ୍ତୁ ଚାଷୀମାନେ ପଲ୍ଲୀ ହାଉସ୍ ବା ସବୁଜ ଗୃହରେ ବିଭିନ୍ନ ଋତୁ ଅନୁସାରେ ଚାଷ କରିଥାନ୍ତି। ଏହି ପଲ୍ଲୀ ହାଉସ୍ରେ ଚାଷୀମାନେ ଚାଷ କରିଲେ ବହୁତ ଖର୍ଚ୍ଚାନ୍ତ ହେବାକୁ ପଡ଼ିଥାଏ। ଯଦି ଚାଷୀମାନେ ବାଉଁଶ ନିର୍ମିତ ସବୁଜ ଗୃହ ପ୍ରସ୍ତୁତ କରି ସେଥିରେ ପନିପରିବା ଓ ଫୁଲ ଚାଷ କରିଲେ ଚାଷୀ ଭଲ ଲାଭବାନ ହୋଇପାରିବେ। ସ୍ୱଳ୍ପ ମୂଲ୍ୟରେ ବାଉଁଶ ନିର୍ମିତ ଛାୟା ଗୃହରେ ଚାଷ କିପରି କରିପାରିବା, ସେହି ବିଷୟରେ ଗଞ୍ଜାମ ଜିଲ୍ଲାର ଉପକୃଷି ଉଦ୍ୟାନ ନିର୍ଦ୍ଦେଶକ ଦିଗମ୍ବର ପଣ୍ଡା କ'ଣ କହିଛନ୍ତି, ଆସନ୍ତୁ ଜାଣିବା।
ଆମେ ତାଙ୍କୁ ଯେଉଁ ସ୍ୱଳ୍ପ ଖର୍ଚ୍ଚରେ ବାଉଁଶ ନିର୍ମିତ ସବୁଜ ଗୃହ ବା ଛାୟା ଗୃହରେ ବିଭିନ୍ନ ପ୍ରକାର ଫୁଲ ଯଥା ଗୋଲାପ, ଅର୍କିଡ, ଜରବରା ଏବଂ ମୁକ୍ତାକାଶ ଫୁଲ ଚାଷ ବିଷୟରେ ମଧ୍ୟ ଏଠି ତାଙ୍କୁ ଟ୍ରେନିଂ ଦିଆଯିବ ଏବଂ ସ୍ୱଳ୍ପ ମୂଲ୍ୟରେ ଏଇସବୁ ବାଉଁଶ ନିର୍ମିତ ଛାୟାଗୃହ ବା ସବୁଜ ଗୃହରେ ବିଭିନ୍ନ ଫୁଲ ଚାଷ କରି ଅଧିକା ଲାଭବାନ ହେବା ପାଇଁ ଆମେ ଏଇ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସାଙ୍ଗରେ ଏଇ ଟ୍ରେନିଂ ପରେ ପରେ ଆମେ ତାଙ୍କ ସାଙ୍ଗରେ ଏକ ରାଜିନାମା କରିବୁ। PNB ତାଙ୍କୁ ଋଣ ପ୍ରଦାନ କରିବେ ଏବଂ ଋଣ ପ୍ରଦାନ କଲା ପରେ ସେ ଏଇ ବିଭିନ୍ନ ଆମେ କ୍ଲଷ୍ଟରରେ ବିଭିନ୍ନ ବ୍ଲକରେ ଗ୍ରୁପରେ କରିବୁ। ଅତି କମରେ 10-15ଟି ଷ୍ଟ୍ରକ୍ଚର ଗୋଟିଏ ଗୋଟିଏ ଜାଗାରେ କଲେ ଆମକୁ ସମସ୍ତଙ୍କୁ ସୁବିଧା, ମାର୍କେଟିଂ ସୁବିଧା ହେବ। ଏ କାର୍ଯ୍ୟକ୍ରମ ଆମେ ଛତ୍ରପୁର ପାଖରେ ଭିକାରୀପଲ୍ଲୀ ଗାଁରେ SHG group ମାନଙ୍କୁ ଇନଭଲ୍ଭ କରି ଗୋଟିଏ କାର୍ଯ୍ୟକ୍ରମ ନେଇଛୁ ଏବଂ ସେଇଟା ବି ବର୍ତ୍ତମାନ ସକ୍ସେସଫୁଲ ହେବାକୁ ଯାଉଛି। ଇଏ ଷ୍ଟ୍ରକ୍ଚର GI structure ଯେଉଁ କରୁଥିଲୁ, ଯେଉଁ ପ୍ରୋଟେକ୍ଟେଡ୍ ଷ୍ଟ୍ରକ୍ଚର ବା ସୁରକ୍ଷିତ ଚାଷ ପ୍ରଣାଳୀ ଯେଉଁଟା କରୁଥିଲୁ GI ଷ୍ଟ୍ରକ୍ଚରରେ, ସେଥିରେ ଯେତେବେଳେ 15 ଲକ୍ଷ ଟଙ୍କା ଖର୍ଚ୍ଚ ଜାଗାରେ ଆମେ 200 ସ୍କୋୟାର ମିଟରରେ ପ୍ରାୟ 10 ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲୁ। କିନ୍ତୁ ଏଇ ବାଉଁଶ ନିର୍ମିତ ଛାୟା ଗୃହରେ ଯଦି କରିବା ତାହେଲେ ସେ ଖର୍ଚ୍ଚ ପ୍ରାୟ ଆପଣଙ୍କର 5 ଗୁଣ 4 ଗୁଣ ପର୍ଯ୍ୟନ୍ତ କମିଯିବ। ଆପଣ 2 ଲକ୍ଷ 2.5 ଲକ୍ଷ ଭିତରେ ଆମେ ଏଇ ବାମ୍ବୋ ଷ୍ଟ୍ରକ୍ଚର 200 ସ୍କୋୟାର ମିଟରରେ କରିପାରିବା, ଯେଉଁଥିରେ କି GI structure କଲେ ସେଇ 200 ସ୍କୋୟାର ମିଟରକୁ ଚାଷୀକି 10 ଲକ୍ଷ ଖର୍ଚ୍ଚ କରିବାକୁ ପଡ଼ୁଛି। ଏବଂ ସେଥିପାଇଁ ଏଥିରେ ସେଇ ଫୁଲ ସେଇ କଣ୍ଡିସନରେ ସେଇ କ୍ୱାଲିଟିର ଫୁଲ ପ୍ରଡକ୍ସନ୍ ହେଇପାରିବ, କିନ୍ତୁ ଆମେ ଚାଷୀଙ୍କୁ ସ୍ୱଳ୍ପ ମୂଲ୍ୟରେ ଅଧିକା ଲାଭବାନ ହେବା ପାଇଁ ଆମେ ଏଇ ବାଉଁଶ ନିର୍ମିତ ଛାୟାଗୃହ ବା ସବୁଜ ଗୃହରେ କରିବା ପାଇଁ ଉତ୍ସାହିତ କରୁଛୁ। ଏଇ ଯେଉଁ ବାଉଁଶ ନିର୍ମିତ ଛାୟାଗୃହ ଆପଣଙ୍କର GI ଷ୍ଟ୍ରକ୍ଚରଟା ଯଦି ଆମେ ଚିନ୍ତା କରୁଛେ 15 ବର୍ଷ 20 ବର୍ଷ ପର୍ଯ୍ୟନ୍ତ ରହିବ, ଏଥିରେ ବାଉଁଶ ନିର୍ମିତ ଛାୟାଗୃହ ଆମେ ଯେଉଁ କରୁଛେ ସେଥିରେ ତଳେ ବାଉଁଶ ପୋତିଲା ବେଳେ ଯଦି ଉଇ ପାଇଁ ଆମର ପଦକ୍ଷେପ ନେଇକରି ଯଦି ଆମେ କରିବା, ତାହେଲେ ଏଇଟା ନିହାତି 5 ବର୍ଷ ପର୍ଯ୍ୟନ୍ତ ରହିବ। ଏବଂ ଜିଆଇ ଷ୍ଟ୍ରକ୍ଚରରେ ପଲିଥିନ୍ ଏବଂ ଆମେ ଯେଉଁ ପକାଉଛେ ସେଡ୍ ନେଟ୍, ସେ 7 ବର୍ଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରେ। ବାମ୍ବୋ ଷ୍ଟ୍ରକ୍ଚରରେ ବି ସେଇ 7 ବର୍ଷ ପର୍ଯ୍ୟନ୍ତ ପଲିଥିନ୍ ଏବଂ ସେଡ୍ ନେଟ୍ ରହିବ। କିନ୍ତୁ ଷ୍ଟ୍ରକ୍ଚର ଉପରେ ଆମେ 5 ବର୍ଷ ପର୍ଯ୍ୟନ୍ତ ବାଉଁଶଟାକୁ ରଖିବା ପାଇଁ ଆମେ ଯଦି ପ୍ରଥମରୁ ବ୍ୟବସ୍ଥା କରିଥିବା, ତାହେଲେ 5 ବର୍ଷ ପର୍ଯ୍ୟନ୍ତ ନିହାତି ରହିପାରିବ। ଜିଆଇ ଷ୍ଟ୍ରକ୍ଚରରେ ଯେଉଁ କରୁ ସବୁଜ ଗୃହ ବା ଛାୟା ଗୃହ ନିର୍ମିତ ଥିଲା, ସେଥିରେ ଆମର ଯେଉଁ ଛାୟା ଗୃହ ଏବଂ ଫୁଲ ଚାଷ ଉପରେ ମଧ୍ୟ ସବୁ ମିଶିକିରି 70 ଭାଗ, ଶତକଡ଼ା 70 ଭାଗ ପର୍ଯ୍ୟନ୍ତ ଆମର ସହାୟତା, ସରକାରୀ ସହାୟତା ଥିଲା। କିନ୍ତୁ ଏଇ ଯେଉଁ ବାମ୍ବୋ ବା ବାଉଁଶ ନିର୍ମିତ ଛାୟାଗୃହ ବା ସବୁଜ ଗୃହରେ ଆମର କେବଳ ବାମ୍ବୁରେ ଯେଉଁଗୁଡ଼ାକ ଷ୍ଟ୍ରକ୍ଚର ହେବ, ସେଥିରେ ଆମର ସହାୟତା, ସରକାରୀ ସହାୟତା 50 ଭାଗ ପର୍ଯ୍ୟନ୍ତ ସହାୟତା ଅଛି। କିନ୍ତୁ ଚାଷ ଉପରେ, ଫୁଲ ଚାଷ, ତା ଭିତରେ ଯେଉଁ ଚାଷ ହେବ, ସେଥିରେ ଆମର 70 ଭାଗ ପର୍ଯ୍ୟନ୍ତ, ଶତକଡ଼ା 70 ଭାଗ ପର୍ଯ୍ୟନ୍ତ ରିହାତି ଅଛି। ତେଣୁ ଆମର ସମ୍ପୂର୍ଣ୍ଣ ଖର୍ଚ୍ଚ ଯଦି ଆମେ ଗୋଟିଏ ଗୋଲାପ 200 ସ୍କୋୟାର ମିଟରରେ ଯଦି ଜଣେ ଗୋଲାପ ଚାଷ କରେ, ସିଏ ଖର୍ଚ୍ଚ କରିବ ଆପଣଙ୍କର 2,40,000ରୁ 2,50,000 ପର୍ଯ୍ୟନ୍ତ ଖର୍ଚ୍ଚ କରିବ। ସେଥିରେ ସେ 2 ଲକ୍ଷ ପର୍ଯ୍ୟନ୍ତ ସହାୟତା, ସରକାରୀ ସହାୟତା ପାଇପାରିବ। ତେଣୁ ଜଣେ ଚାଷୀ ହାତରୁ ଆପଣଙ୍କର 40-50 ହଜାର ଟଙ୍କା ଖର୍ଚ୍ଚ ଯଦି କରୁଛି, ତାହେଲେ ଆପଣଙ୍କର ଇଏ ସହାୟତା ରାଶି 2 ଲକ୍ଷ ପର୍ଯ୍ୟନ୍ତ ପାଇଲେ ତା ଏକଦମ ସ୍ୱଳ୍ପ ମୂଲ୍ୟରେ ସେ ଲାଭବାନ ହେଇପାରିବ।
ଆଜିର ଅନ୍ନଦାତା ଆପଣଙ୍କର ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ବାଲିପଦର ଗ୍ରାମର ଚାଷୀ ପ୍ରମୋଦ କୁମାର ସାହୁ, ସେ ଭେଣ୍ଡି ଫସଲରେ ସାହେବୀ ରୋଗର ପରିଚାଳନା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ବର୍ତ୍ତମାନ ଚାଷୀମାନେ ବହୁ ଜାଗାରେ ଆମର ଭେଣ୍ଡି ଚାଷ କରିଛନ୍ତି। ଏ ଭେଣ୍ଡି ଚାଷ ଆପଣମାନେ ଜାଣିଛନ୍ତି, ବର୍ଷ ସାରା ପ୍ରାୟ ଚାଷୀମାନେ ଚାଷ କରିଥାନ୍ତି। ତେଣୁ ଏ ଭେଣ୍ଡି ଚାଷ ଯେଉଁ ହେଉଛି, ସେ ଭେଣ୍ଡି ଚାଷରେ ବିଭିନ୍ନ ପ୍ରକାର ସମସ୍ୟା ବର୍ତ୍ତମାନ ଦେଖାଯାଇଛି। ସାଧାରଣତଃ ଭେଣ୍ଡି ଚାଷରେ ଆମେ ଗୋଟେ ମୁଖ୍ୟ ସମସ୍ୟା ଦେଖୁଛେ, ଯେଉଁଟାକି ଆମର ପତ୍ର ହଳଦିଆ ହେଇଯିବ, ଯେଉଁଟାକୁ ଆମେ ସାହେବୀ ରୋଗ ବୋଲି କହିଥାଉ, ଯେଉଁଟା ଆମର ତାକୁ ଆମେ ଇଂରାଜୀରେ YMV ବା ୟେଲୋ ଭେନ୍ ମୋଜାଇକ୍ ଭାଇରସ୍ ବୋଲି କହିଥାଉ। ଏହା ଏକ ଭୂତାଣୁ ଜନିତ ରୋଗ। ଆପଣମାନେ ଜାଣିଛନ୍ତି, ଭୂତାଣୁ ଜନିତ ରୋଗ ପାଇଁ କୌଣସି ପ୍ରକାର ମେଡ଼ିସିନ ନାହିଁ ଭେଣ୍ଡିରେ। ତାର ବାହକକୁ ଯଦି ଆମେ ନିୟନ୍ତ୍ରଣ କରିବା, ତାହେଲେ ଏଇ ଭୂତାଣୁ ଜନିତ ରୋଗକୁ ଆମେ ନିୟନ୍ତ୍ରଣ କରିପାରିବା। ତେଣୁ ଏଇ ଯେଉଁ ଭୂତାଣୁ ଜନିତ ରୋଗ ରହିଲା ଭେଣ୍ଡିର, ତାର ବାହକ ହେଉଛି ଆମର ଧଳା ମାଛି। ତେଣୁ ଏଇ ଯେଉଁ ଧଳା ମାଛିକି ଆମେ ଯଦି ନିୟନ୍ତ୍ରଣ କରିବା, ତାହେଲେ ଆମେ ଏଇ ଯେଉଁ ଭେଣ୍ଡିର ଯେଉଁ ରହୁଛି ସାହେବ ରୋଗ, ତାକୁ ନିୟନ୍ତ୍ରଣ କରିପାରିବା। ଆପଣ ଲକ୍ଷଣ ସବୁ ଜାଣିଛନ୍ତି, ଏ କାରଣ ଭେଣ୍ଡିର ସାହେବ ରୋଗ ଲକ୍ଷଣ ସ୍ପଷ୍ଟ। ତେଣୁ ପ୍ରଥମେ ଯେତେବେଳେ ଆରମ୍ଭ ହେବ, ସେତେବେଳେ ଈଷତ ହଳଦିଆ ହେବ। ଆସ୍ତେ ଆସ୍ତେ ସବୁ ଭେନ୍ ବା ଯେଉଁ ଶିରା ଗୁଡ଼ାକ ତାକୁ ବ୍ୟାପିବ ଏବଂ ପରେ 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 ଦୁଇ ଶିରା ମଧ୍ୟର ଯେଉଁ ସବୁଜ ଅଂଶ ଥିବ, ସେଇଟା ମଧ୍ୟ ହଳଦିଆ ହେଇଯିବ ଏବଂ ଆସ୍ତେ ଆସ୍ତେ ଟୋଟାଲ ପତ୍ର, ସମୁଦାୟ ପତ୍ରଟି ହଳଦିଆ ହେଇଯିବ, ଯାହାଫଳରେ କି ଯେଉଁ ଫଳ ବି ଆସିବ, ସେଗୁଡ଼ା ସବୁ ହଳଦିଆ ହେଇଯିବ ଏବଂ ଗଛ ଗୁଡ଼ାକ ଟିକେ ଛୋଟ ଛୋଟ ହେବ। ବେଳେବେଳେ ଗଛ ମଧ୍ୟ ବଡ଼ ହେଇଥାଏ, କିନ୍ତୁ ଆମର ସବୁ ଯେଉଁ ରହିଲା ଯେଉଁ ଫଳ ବାହାରିବ, ସେଗୁଡ଼ା ସବୁ ଛୋଟ ଛୋଟ ହେଇଯିବ, ହଳଦିଆ ପଡ଼ିଯିବ, ଯାହାକି ମାର୍କେଟରେ ଆମର ତା'ର ଚାହିଦା ନଥାଏ। ତେଣୁ ଏଇ ଯେଉଁ ସେ ରୋଗଟିକି ଆମକୁ ନିୟନ୍ତ୍ରଣ କରିବାକୁ ହେଲେ ବା ଏଇ ଭୂତାଣୁ ଜନିତ ରୋଗକୁ ନିୟନ୍ତ୍ରଣ କରିବାକୁ ହେଲେ ଆମକୁ ତାକୁ ତା'ର ବାହକ ଯେଉଁଟା କହିଲେ ଧଳା ମାଛି କିମ୍ବା ଆମ ଜସିଡ଼ ବି ବେଳେବେଳେ ମଧ୍ୟ ବାହକ କରିଥାଏ। ତେଣୁ ଏଇସବୁ ଯଦି ଆମେ ଶୋଷକ ପୋକକୁ ଯଦି ଆମେ ନିୟନ୍ତ୍ରଣ କରିଦେବା, ତାହେଲେ ଏଇ ଯେଉଁ ଭୂତାଣୁ ଜନିତ ରୋଗକୁ ନିୟନ୍ତ୍ରଣ କରିପାରିବା। ଯଥା ଆପଣଙ୍କର ଆର୍କା, ଅନାମିକା ଏବଂ ଭୁବନେଶ୍ୱର ଓକ୍ରା ଯେଉଁଟା ଅଛି, BO2 Bhubaneswar okra ଏବଂ ଆପଣ ପ୍ରାବଣୀକାନ୍ତି, ଯେମିତି ବହୁତ ପ୍ରକାର ପୁଷା ସାବନୀ, ଏତି ପ୍ରକାର ବହୁତ ପ୍ରକାର ଭେରାଇଟି ବର୍ତ୍ତମାନ ଆସିଲାଣି ଏବଂ ବିଭିନ୍ନ ପ୍ରକାର ପ୍ରାଇଭେଟ୍ କମ୍ପାନୀ ମଧ୍ୟ ବିଭିନ୍ନ ପ୍ରକାର ମଞ୍ଜି ସବୁ ବାହାର କଲେଣି ସାହେବୀ ରୋଗ ନିରୋଧ। ସେଇ ସବୁ ମଞ୍ଜିକୁ ଆମେମାନେ ବିଶେଷଜ୍ଞଙ୍କ ସହିତ ପରାମର୍ଶ କରିକିରି ଚାଷ କରିବା ଦରକାର। ତେଣୁ ଶୋଷକ ପୋକକୁ ନିୟନ୍ତ୍ରଣ କରିବାକୁ ହେଲେ ଆମକୁ ସମନ୍ୱିତ ପଦ୍ଧତି ଅବଲମ୍ବନ କରିବାକୁ ପଡ଼ିବ। ସମନ୍ୱିତ ପଦ୍ଧତିରେ ପ୍ରଥମେ ଆପଣ କ'ଣ କରିବେ, ନିମ୍ବ ତେଲ 1 ଲିଟରରେ 5 ମିଲି ହିସାବରେ ତା ଦେହରେ ସର୍ଫ ସାମ୍ପୋ କିମ୍ବା ଅଠା ମିଶାଇକିରି ଭଲ ଭାବରେ ସିଞ୍ଚନ କରିବେ। ସେକେଣ୍ଡ କେରେ ଆପଣଙ୍କର ଫିଜିକାଲ ବା ଆମର ଯେଉଁଟାକ ରହିଲା ମେକାନିକାଲ ମେଥଡ଼ରେ। ତା ଛଡ଼ା ଦେଖିଲେ ଯଦି ଆମର ଏଇ ପ୍ରାଦୁର୍ଭାବ ବଢ଼ୁଛି, ଗୋଟେ ଦୁଇଟା ଗଛ ଯେତେବେଳେ ହେଉଛି, ତାକୁ ଆମେ ଉପାଡ଼ିକିରି ଗୋଟେ ଜାଗାରେ ପୋତିଦେବା କିମ୍ବା ତାକୁ ନଷ୍ଟ କରିଦେବା କଥା। ତାକୁ ଚାଷୀମାନେ ସାଧାରଣତଃ ଲୋଭଗ୍ରସ୍ତ ହେଇକିରି ଗୋଟେ ଗଛକୁ ବଞ୍ଚାଇବାକୁ ଯାଇକିରି ଶହ ଶହ ଗଛକୁ ଆକ୍ରାନ୍ତ କରନ୍ତି, କାରଣ ଗୋଟେ ଆକ୍ରାନ୍ତ ଗଛ ଭୂତାଣୁ ଜନା ହେଲା ଦ୍ୱାରା ସେ ଗୋଟେ ଗଛରୁ ସେ ଧଳା ମାଛି ସେ ଆକ୍ରାନ୍ତ ଗଛରୁ ସୁସ୍ଥ ଗଛକୁ ବ୍ୟାପିଥାଏ। ତେଣୁ ଆପଣ ଯେତେବେଳେ ଆରମ୍ଭ ହେଉଛି ଗଛ, ତାକୁ ଉପାଡ଼ିକିରି ତାକୁ ପୋତିବେ। ଆପଣଙ୍କର ଗୋଟେ ଘଡ଼ି ନେଇକିରି ଆମେ ତା ଦେହରେ କିଛି ହଳଦିଆ ଯଦି କଲର୍ ଲଗେଇଦେବା ଏବଂ ତା ଦେହରେ କିଛି ଜଡ଼ା ତେଲ କିମ୍ବା ପୋଡ଼ା ମୋବିଲ ଲଗେଇ ଦେଇକିରି ତା ଦେହରେ ମଧ୍ୟରେ ବାଡ଼ି ଗୋଟେ ପୂରେଇ ଦେଇକିରି ଯଦି କିଆର ବିଭିନ୍ନ ଜାଗାରେ ଆମେ ଲଗେଇଦେବା, ତା ଦ୍ୱାରା ମଧ୍ୟ ଏଇ ଯେଉଁ ଶୋଷକ ପୋକ ବା ଧଳା ମାଛି ସେମାନେ ଲାଗିଯାଆନ୍ତି, ଯାହାଦ୍ୱାରା କି ପେଷ୍ଟ ଲୋଡ଼ ଆମର ଯେଉଁଟାକ ଯେଉଁ ଯେତିକି ରହିବା କଥା ସେଇଟା କମିଯାଏ ଏବଂ ପରବର୍ତ୍ତୀ ଭିତରେ ଆମକୁ ଅଳ୍ପ ଔଷଧରେ ଆମେ ତାକୁ ନିୟନ୍ତ୍ରଣ କରିପାରିବା। ନହେଲେ ବଜାରରେ ଆମର ୟେଲୋ ଷ୍ଟିକି ଟ୍ରାପ୍ ମିଳୁଛି, ତାକୁ ମଧ୍ୟ ଆଣିକି ଏକରକୁ 8ଟି ହିସାବରେ ଯଦି ଆମେ ଲଗେଇଦେବା ବିଭିନ୍ନ ଜାଗାରେ, ତା ଦ୍ୱାରା ମଧ୍ୟ ଆମେ ଏ ଯେଉଁ ଶୋଷକ ପୋକମାନଙ୍କର ଦାଉରୁ ରକ୍ଷା ପାଇପାରିବା। ଯଦି କେମିକାଲ ହିସାବରେ ଆମର ବିଭିନ୍ନ ପ୍ରକାର ଯେଉଁ ସିଷ୍ଟମିକ୍ ରହୁଛି ବା ସର୍ବାଙ୍ଗ ବିଧି ଔଷଧ ଆମର ରହୁଛି, ଏସିଟାମିପ୍ରିଡ୍ 20% SP କିମ୍ବା ଥାୟୋମେଥୋକ୍ସାମ୍ 25% WG କିମ୍ବା ଇମିଡା କ୍ଲୋରୋପିଡ୍ 17.8 SL ସର୍ବାଙ୍ଗ ବିଧି ବା ସିଷ୍ଟମିକ୍ ଔଷଧ, ତାକୁ ଯଦି ଆମେ 1 ଲିଟର ପାଣିରେ ଅଧା ମିଲି ବା ଅଧା ଗ୍ରାମ ହିସାବରେ ମିଶାଇକିରି ତାକୁ ଭଲ ଭାବରେ ସିଞ୍ଚନ କରିବା। ଯେତେବେଳେ ସିଞ୍ଚନ କରୁଛେ, ସେଇ ଔଷଧ ସହିତ ଆମେ ସର୍ଫ ସାମ୍ପୋ କିମ୍ବା ବଜାରରେ ମିଳୁଥିବା ଅଠା ମିଶେଇକିରି ଯଦି ଆମେ ସିଞ୍ଚନ କରିବା, ତାହେଲେ ଭେଣ୍ଡିର ଯେଉଁ ସାହେବୀ ଜନିତ ଯେଉଁ ରୋଗଟି ନିୟନ୍ତ୍ରଣ ଆମେ କରିପାରିବା। ଏଇ ଭେଣ୍ଡିର ସାହେବୀ ରୋଗ ଛଡ଼ା ଆମର ବର୍ତ୍ତମାନ ଦେଖାଯାଉଛି କେତେରେ ଭେଣ୍ଡିର ମଧ୍ୟ ଫଳ ବିନ୍ଧା ପୋକ ବର୍ତ୍ତମାନ ଦେଖାଯାଉଛି। ତେଣୁ ଏ ଭେଣ୍ଡିର ଫଳ ବିନ୍ଧା ପୋକ ଆପଣ ଜାଣିଛନ୍ତି, ଯେତେବେଳେ ଆକ୍ରମଣ କରିବ ସେଇ ସମୟରେ କ'ଣ କରିବ? ତା ଭିତରେ ପଶିକିରି ତାର ଯେଉଁ ରସ ଅଛି ତାକୁ ଖାଇବ, ତାର ଯେଉଁ ତନ୍ତୁ ଅଛି ତାକୁ ଖାଇଯିବ, ଯାହାଫଳରେ ସବୁ ଗ୍ୟାଲେରୀ ହେଇଯିବ, ଯେମିତି ଷ୍ଟେପ୍ ଷ୍ଟେପ୍ କାର ପାହାଚ ବାଗିଆ ତା ଭିତରେ ହେଇଯିବ ଏବଂ ତା ଭିତର ଅଂଶ ସବୁ ଆସ୍ତେ ଆସ୍ତେ ନଷ୍ଟ ହେଇଯିବ ଏବଂ ପରବର୍ତ୍ତୀ ଅବସ୍ଥାରେ ଭେଣ୍ଡି ଫଳଟି ପଚିଯିବ। ତେଣୁ ଏଇ ଯେଉଁଟାକ ରହୁଛି ଏବଂ ମାର୍କେଟରେ ତାର ଚାହିଦା ରହିବନି ଏବଂ ଚାଷୀମାନେ କ୍ଷତିଗ୍ରସ୍ତ ହୁଅନ୍ତି। ତେଣୁ ଯେହେତୁ ଆମର ଭେଣ୍ଡି ଫସଲକୁ ପ୍ରତି ଗୋଟେ ଦିନ ଅନ୍ତରେ ଆମେ ତୋଳୁ, ତେଣୁ ଆମେ ଏଥିପାଇଁ ଆମକୁ ଲିମ୍ବ ବିଷ ପ୍ରଥମ ଅବସ୍ଥାରେ ପକାଇବାକୁ ପଡ଼ିବ। ଲିମ୍ବ ବିଷ ହିସାବରେ ଆମେ 1 ଲିଟର ପାଣିରେ ଯେମିତି ଆଗରୁ କହିଥିଲି 5 ମିଲି ହିସାବରେ ସର୍ଫ ସାମ୍ପୋ କିମ୍ବା ଅଠାଳିଆ ପଦାର୍ଥ ମିଶାଇକିରି ଆମର ବଜାରରେ ଯେଉଁଟା ମିଳୁଛି ତାକୁ ଯଦି ଆମେ ସିଞ୍ଚନ କରିବା, ତା ଦେହରୁ ସୁଫଳ ପାଇପାରିବା। କିମ୍ବା ଆପଣଙ୍କର ଯଦି ନୁଭାନ ମିଳୁଛି, ଯେଉଁଟାକ ଡାଇକ୍ଲୋରୋବସ୍, ଯେଉଁଟାକ ଆମର କେମିକାଲ ନାଁରେ ମିଳୁଛି ଡାଇକ୍ଲୋରୋବସ୍, ତାକୁ 1 ଲିଟର ପାଣିରେ 1 ମିଲି ହିସାବରେ ମିଶାଇକିରି ତାକୁ ମଧ୍ୟ ସିଞ୍ଚନ କଲେ ଆମେ ସୁଫଳ ପାଇବା। ଆମର ଗୋଟେ ଡାଇଫ୍ଲୁବେଞ୍ଜୁରନ୍ ରହୁଛି, ଡିମଲିନ୍ ରହୁଛି, ତାକୁ ମଧ୍ୟ ଆମେ ଯଦି 1 ଲିଟର ପାଣିରେ ଆମେ ଅଧା ମିଲି ହିସାବରେ ମିଶାଇକିରି ତାକୁ ମଧ୍ୟ ଯଦି ଭଲ ଭାବରେ ସିଞ୍ଚନ କରିବା, ତା ଦେହରେ ମଧ୍ୟ ଫଳ ମିଳିଥାଏ। ତେଣୁ ଏଇ ପ୍ରକାର ବହୁତ ପ୍ରକାର ଆମର ବଜାରରେ ଔଷଧ ଅଛି, ତାକୁ ଯଦି ଆମେ ଠିକ୍ ଉଚିତ ପରାମର୍ଶ ଠିକ୍ ଭାବରେ ଔଷଧ ପ୍ରୟୋଗ କରିବା, ମୁଁ ଭାବୁଛି ଏଇ ଯେଉଁ ଭେଣ୍ଡିର ସାହେବ ରୋଗ ଫଳବିନ୍ଧା ସେଇଟା ସବୁ ଆମର କମିଯିବ। ଏବଂ ପ୍ରଥମତଃ ଜିନିଷ, ଯେତେବେଳେ ସାହେବ ରୋଗ ହେଉଛି, ଗୋଟେ ଦୁଇଟା ଗଛ ଆରମ୍ଭ ହେଉଛି, ତାକୁ ଉପାଡ଼ିକିରି ଗୋଟେ ଜାଗାରେ ପୋତି ଦେବା ଦରକାର। ଏବଂ ଭେଣ୍ଡି ଫଳ ବିନ୍ଧିଗଲା ପରେ ଫଳ ଗୁଡ଼ାକ, ବିନ୍ଧା ଫଳ ଗୁଡ଼ାକ ତାକୁ ତୋଳିକିରି ଗୋଟେ ଜାଗାରେ କି ଫସଲ ଠାରୁ ଦୂରେଇକି ନେଇକି ପୋତି ଦେବା ଦରକାର। ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ଯଦି ଔଷଧ କିମ୍ବା ମୁଁ ଯେଉଁ କଥା ସବୁ କହିଲି ତାକୁ ଯଦି ଆମେ ଅବଲମ୍ବନ କରିବା, ନିଶ୍ଚିନ୍ତ ଭାବରେ ଏଇ ଯେଉଁ ଭେଣ୍ଡିର ଯେଉଁ ସମସ୍ୟା ଦେଖାଯାଉଛି ସେଇଟା ସମାଧାନ ହେବ। ଏ ଚାଷୀମାନେ ଯେତିକି ଆଶା କରୁଛନ୍ତି, ଯେତିକି ଆୟ ଆଶା କରୁଛନ୍ତି ଭେଣ୍ଡି ଫସଲ, ନିଶ୍ଚିନ୍ତ ଭାବରେ ପାଇପାରିବେ ଏବଂ ଲାଭବାନ ହେଇପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦା ଦିଅନ୍ତୁ, ନମସ୍କାର।